ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବ୍ୟକ୍ତିମାନଙ୍କ ପାଇଁ ବର୍ଷ 2021ଟି କିପରି କଟିବ, କିପରି ଏହି ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ ଲାଭଦାୟକ ସାବ୍ୟସ୍ତ ହେବ ଓ କିପରି ଏହି ବର୍ଷରେ ଆପଣ ନିଜର ଦିନଚର୍ଯ୍ୟା କରିବେ ଯାହା ଆପଣଙ୍କ ଭାଗ୍ୟରେ ବୃଦ୍ଧି ନେଇ ଆସିବ।
ତୁଳା ରାଶିର
ଏହା ସହ ଏହି ପୁରା ବର୍ଷରେ ଆପଣଙ୍କର ଧନ, ସ୍ୱାସ୍ଥ୍ୟ, ଚାକିରି, ବ୍ୟାପାର, ପାରିବାରିକ, ପ୍ରେମ, ବିବାହ ଓ ସନ୍ତାନମାନଙ୍କ ସ୍ଥିତି ବିଷୟରେ ମଧ୍ୟ ଜାଣିବା। ଏହା ସହ କିଛି ଉପାୟ ବିଷୟରେ ଜାଣିବା ଯାହାକୁ ଆପଣ ପାଳନ କରି ପୁରା ବର୍ଷକୁ ଶୁଭ ଓ ମଙ୍ଗଳମୟ କରିପାରିବେ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା 2021 ବର୍ଷର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ।
ତୁଳା ରାଶିର
ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୌଣସି ରାଶିର ଭବିଷ୍ୟତ ଜାଣିବା ପୂର୍ବରୁ ସେହି ରାଶିର ବ୍ୟକ୍ତିମାନଙ୍କର ସ୍ୱଭାବ, ଆଚରଣ ବିଷୟରେ ଜାଣିବା ନିହାତି ଜରୁରୀ ଅଟେ। ଫ୍ରେଣ୍ଡସ୍, ଯେମିତିକି ବ୍ୟକ୍ତିମାନେ ଅତ୍ୟନ୍ତ ଦାୟିତ୍ୱବାନ ଓ ସଚୋଟ ସ୍ୱଭାବର ହୋଇଥାନ୍ତି।
ତୁଳା ରାଶିର
ଏମାନେ ସର୍ବଦା ହସ ହସ ମୁହଁରେ ରହୁଥିବା ରାଶିଟିଏ ହୋଇଥାନ୍ତି। ଯେଉଁ ବ୍ୟକ୍ତି ଚିଡ଼ଚିଡ଼ା ଓ ଉଦାସ ପ୍ରକୃତିର ହୋଇଥିବେ, ସେମାନେ ବ୍ୟକ୍ତିଙ୍କ ସହ ମିତ୍ରତା କରିନେବା ଆବଶ୍ୟକ।
ତୁଳା ରାଶିର
ସାମାଜିକ କ୍ଷେତ୍ରରେ ସହଯୋଗୀ ହେବା ସହ ଅନ୍ୟକୁ ସାହାଯ୍ୟ କରିବା ପାଇଁ ସର୍ବଦା ତତ୍ପର ରହିଥାନ୍ତି। ମଣିଷକୁ ଚିହ୍ନିବାର ଓ ସେମାନଙ୍କ ମୁଖକୁ ପଢ଼ି ସେମାନଙ୍କ ଭାବନାକୁ ବୁଝିବାର କ୍ଷମତା ଏମାନଙ୍କ ପାଖରେ ରହିଥାଏ। କିନ୍ତୁ ଫ୍ରେଣ୍ଡ, ସବୁ ଠିକ୍ ଥାଇ ମଧ୍ୟ ବେଳେବେଳେ ଗ୍ରହମାନଙ୍କର ଚଳନା ଏମାନଙ୍କୁ ସମସ୍ୟାରେ ପକାଇଥାଏ। ଏମାନେ ଜୀବନରେ ଏକା ଥରକେ ଉନ୍ନତି କରିପାରନ୍ତି ନାହିଁ। ଧୀରେ ଧୀରେ ଏମାନେ ଉନ୍ନତି ଆଡ଼କୁ ଅଗ୍ରସର ହୋଇଥାନ୍ତି। ଏହା ପଛରେ କେତେକ ପ୍ରମୁଖ କାରଣ ରହିଛି। ପ୍ରଥମତଃ, ବ୍ୟକ୍ତି କଥା କଥାରେ ମିଛ କହିଥାନ୍ତି, ଯାହାଫଳରେ ଆପଣଙ୍କୁ କିଛି ପରିମାଣରେ ସଫଳତା ତ ମିଳିଥାଏ, କିନ୍ତୁ ଏହା ଅଧିକ ସମୟ ପର୍ଯ୍ୟନ୍ତ ରହିପାରେ ନାହିଁ।
ତୁଳା ରାଶିର
ଏଣୁ ଫ୍ରେଣ୍ଡ, ଯଦି ଆପଣଙ୍କ ରାଶି ହୋଇଥାଏ, ତେବେ ଏହି 2021 ବର୍ଷରେ ଆପଣ ମିଛର ସାହାରା ଛାଡ଼ି ଦିଅନ୍ତୁ, କାରଣ ଆପଣଙ୍କ ରାଶିର ସ୍ୱାମୀଙ୍କର ଗୋଚର ଆପଣଙ୍କ କୁଣ୍ଡଳୀରେ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କର ଟିକିଏ ଭୁଲ ଆପଣଙ୍କ ଜୀବନକୁ ବର୍ବାଦ କରିପାରେ।
ତୁଳା ରାଶିର
ଏଣୁ ଯଥାସମ୍ଭବ ମିଛଠାରୁ ଦୂରେଇ ରୁହନ୍ତୁ, ଯାହା ଆପଣଙ୍କୁ ଏହି ବର୍ଷରେ ସଫଳତା ପ୍ରଦାନ କରିବ। ଏବେ ଆସନ୍ତୁ ଜାଣିବା ବ୍ୟକ୍ତିମାନଙ୍କ ପାଇଁ 2021 ବର୍ଷଟି କିପରି କଟିବ।
ତୁଳା ରାଶିର
ପ୍ରଥମେ ସ୍ୱାସ୍ଥ୍ୟ ବିଷୟରେ କହିବା ତ ଏହି 2021 ବର୍ଷରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ପୁରା ବର୍ଷ ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହ ପୁରୁଣା ରୋଗ ବୈରାଗରୁ ମଧ୍ୟ ଉପସର ମିଳିବ। ଫ୍ରେଣ୍ଡସ୍, ଏବେ ଜାଣିବା ଧନର ସ୍ଥିତି ବିଷୟରେ। ଏହି ବର୍ଷ ଅର୍ଥାତ୍ 2021 ବର୍ଷରେ ଧନର ସ୍ଥିତି ମଜବୁତ ରହିବ। ଏହି ବର୍ଷ ଧନଜନିତ କୌଣସି ମଧ୍ୟ ସମସ୍ୟା ଦେଖାଦେବ ନାହିଁ। 2021 ଏପ୍ରିଲ ମାସ ପରେ ମଙ୍ଗଳ ଓ ବୁଧଙ୍କର ମଜବୁତ ସ୍ଥିତି ଆପଣଙ୍କୁ କୌଣସି ପ୍ରକାର ମଧ୍ୟ ଧନର ଅଭାବ ଦେବେ ନାହିଁ। ଧନ ପାଇଁ କୌଣସି ମଧ୍ୟ କାର୍ଯ୍ୟ ଅଧାରେ ରହିବ ନାହିଁ। ନୂଆ ନୂଆ ଯୋଜନା ମାଧ୍ୟମରେ ଧନ ଉପାର୍ଜନ କରିବେ। ସମାଜରେ ଏକ ଧନୀଶୀଳ ବ୍ୟକ୍ତି ଭାବରେ ବିବେଚିତ ହେବେ। ଯେଉଁ କ୍ଷେତ୍ରରେ ମଧ୍ୟ ପୂର୍ବରୁ ଧନ ନିବେଶ କରିଛନ୍ତି, ସେଥିରୁ ଚାରିଗୁଣା ଲାଭ ପ୍ରାପ୍ତ କରିବେ। ସବୁଠାରୁ ବଡ଼ ଖାସ୍ କଥା ଏହା ଯେ ଯାହା ବି ଧନ ଆସିବ, ଆପଣ ତାହାକୁ ଭବିଷ୍ୟତ ପାଇଁ ସଞ୍ଚୟ କରିବାରେ ସଫଳ ହେବେ। ଅଯଥାରେ ଧନ ଖର୍ଚ୍ଚ ହେବ ନାହିଁ। ଏହା ସହ ଧନ ଅର୍ଜନ କରି ନିଜ ମନପସନ୍ଦ ସାମଗ୍ରୀ କିମ୍ବା କୌଣସି ମୂଲ୍ୟବାନ ବସ୍ତୁ କ୍ରୟ କରିବେ। ଏବେ ଜାଣିବା ପାରିବାରିକ ସ୍ଥିତି ବିଷୟରେ। ଏହି 2021 ବର୍ଷରେ ଆପଣଙ୍କ ପାରିବାରିକ ସ୍ଥିତି ଭଲ ରହିବ। ପାରିବାରିକ ସଦସ୍ୟଙ୍କ ସହ ଧାର୍ମିକ ସ୍ଥାନ ଯାତ୍ରା କରିବେ। ଏହି ବର୍ଷରେ କୌଣସି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ନୂତନ ସଦସ୍ୟ ଆପଣଙ୍କ ପରିବାରରେ ଯୋଡ଼ି ହୋଇପାରନ୍ତି। ନିଜର ଧୈର୍ଯ୍ୟ ଓ ସାହସର ସହ ପାରିବାରିକ ସଦସ୍ୟଙ୍କର ଯତ୍ନ ନିଅନ୍ତୁ, କାରଣ କିଛି ଗ୍ରହଙ୍କର ଗୋଚର ଆପଣଙ୍କ ପରିବାରକୁ ଦୁର୍ବଳ କରିପାରେ। ଏହି ବର୍ଷ ଅର୍ଥାତ୍ 2021 ବର୍ଷରେ ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି।
ବୃହସ୍ପତି ଓ ମଙ୍ଗଳଙ୍କର ଗୋଚର ଆପଣଙ୍କୁ ସନ୍ତାନ ସୁଖ ଦେବା ସହ ସନ୍ତାନ ଓ ସନ୍ତତିମାନଙ୍କ ପାଇଁ ବେଶ ଖୁସି ଖବର ନେଇ ଆସିବେ। ସନ୍ତାନମାନଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହ ସେମାନଙ୍କର ଶାରୀରିକ ଓ ମାନସିକ ସ୍ଥିତିରେ ବିକଶିତ ହେବ। ପିଲାମାନେ ପିତାମାତାଙ୍କର ଆଜ୍ଞାଧୀନ ହେବା ସହ ଗୁରୁଜନମାନଙ୍କର ପ୍ରିୟର ପାତ୍ର ହେବେ। ଏବେ ଜାଣିବା ଦାମ୍ପତ୍ୟ ଜୀବନ ବିଷୟରେ। ଫ୍ରେଣ୍ଡସ୍, ଏହି ବର୍ଷ ଆରମ୍ଭରୁ ଆପଣଙ୍କ ଦାମ୍ପତ୍ୟ ଜୀବନ ଖୁବ୍ ଭଲ ରହିବ, କିନ୍ତୁ 2021 ବର୍ଷ ମଧ୍ୟ ଭାଗରେ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଆସିପାରେ, କିନ୍ତୁ ପୁରା ବର୍ଷ ଆପଣଙ୍କ ଦାମ୍ପତ୍ୟ ଜୀବନ ବେଶ ଭଲ ରହିବ। ପାର୍ଟନର୍ସ ମାନେ ଜଣେ ଆଉ ଜଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବେ। ପ୍ରେମରେ ମଧୁରତା ଦେଖାଦେବା ସହ ଜୀବନସାଥୀଙ୍କ ସହ ନୂଆ ନୂଆ ସ୍ଥାନ ଭ୍ରମଣ କରିବେ। ଏହା ସହ ଲଭ୍ ରିଲେସନସିପରେ ଥିବା ଲୋକମାନଙ୍କ ପାଇଁ ମଧ୍ୟ ବର୍ଷଟି ବେଷ୍ଟ ରହିବ। ନୂତନ ସମ୍ପର୍କ ଯୋଡ଼ି ହେବା ସହ ନିଜ ପ୍ରେମକୁ ବିବାହରେ ପରିବର୍ତ୍ତନ କରିପାରିବେ। ଯଦିଓ କିଛି ସମସ୍ୟା ଉପୁଜିବ, ଶେଷରେ ଆପଣଙ୍କର ହିଁ ବିଜୟ ହେବ। ଏବେ ଜାଣିବା ବ୍ୟାପାର ଓ ଚାକିରି ସ୍ଥିତି ବିଷୟରେ। ଫ୍ରେଣ୍ଡସ୍, ଏହି ବର୍ଷରେ ଆପଣଙ୍କ ବ୍ୟାପାର ଓ ଚାକିରିର ସ୍ଥିତି ବେଷ୍ଟ ସାବ୍ୟସ୍ତ ହେବ। ବର୍ଷର ମଧ୍ୟଭାଗରେ ସୂର୍ଯ୍ୟଙ୍କର ଶୁଭ ଦୃଷ୍ଟି କାରଣରୁ ସରକାରୀ ଚାକିରି ପ୍ରାପ୍ତ ହେବ କିମ୍ବା ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କୁ ପ୍ରମୋସନ ସହ ବେତନ ବୃଦ୍ଧିର ଲାଭ ମଧ୍ୟ ମିଳିବ। ସେହିପରି ବ୍ୟାପାର କ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ କରିବେ। ଏହି ବର୍ଷ ବୁଧ ଓ ଶୁକ୍ରଙ୍କର ଯୋଡ଼ି ଲକ୍ଷ୍ମୀ ଯୋଗ ନେଇ ଆସୁଛନ୍ତି, ଯାହାଫଳରେ ଚାକିରି ଓ ବ୍ୟାପାର ଉଭୟ କ୍ଷେତ୍ରରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ନୂଆ ନୂଆ କମ୍ପାନୀରୁ ଚାକିରି ପାଇଁ ଅଫର ମଧ୍ୟ ମିଳିବ। 2020 ବର୍ଷ ଅପେକ୍ଷା ଏହି ବର୍ଷରେ ଆପଣ ଅଧିକରୁ ଅଧିକ ଧନ ଉପାର୍ଜନ କରିବେ। କ୍ୟାରିୟର କ୍ଷେତ୍ରରେ ମଧ୍ୟ ମାନ ସମ୍ମାନ ମିଳିବା ସହ ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କୁ ଉଚ୍ଚ ପଦ ପ୍ରାପ୍ତ ହେବ। ଉଚ୍ଚ ଅଧିକାରୀଙ୍କ ସହ ନୂତନ ସମ୍ପର୍କ ସ୍ଥାପନା କରି ଲାଭାନ୍ୱିତ ହେବେ। ସରକାରୀ ଚାକିରି ମିଳିବା ସହ ସରକାରଙ୍କ ଠାରୁ ମେଡାଲ ମଧ୍ୟ ମିଳିବାର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଏହି ବର୍ଷଟି ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହେବ। ଫ୍ରେଣ୍ଡସ୍, ଏହି ବର୍ଷଟିକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିବା ପାଇଁ ଆପଣଙ୍କ ରାଶିର ସ୍ୱାମୀ ଶନିଦେବଙ୍କର ଆରାଧନା କରନ୍ତୁ ଏବଂ ଓମ୍ ଶୁକ୍ରାୟ ନମ ମନ୍ତ୍ରକୁ ରୁଦ୍ରାକ୍ଷର ମାଳାରେ ଜପ କରନ୍ତୁ, ଯାହା ଆପଣଙ୍କୁ ସମସ୍ତ ସମସ୍ୟାରୁ ଦୂର କରି ଶୁଭ ଫଳ ପ୍ରଦାନ କରିବ। ତ ଫ୍ରେଣ୍ଡସ୍, ଏ ଥିଲା ତୁଳା ରାଶିର ବ୍ୟକ୍ତିମାନଙ୍କର 2021 ବର୍ଷର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।